ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଆଜି ବନେଇବା ଚିଲି କୋବି। ତା ପାଇଁ ମୁଁ କୋବିକି ସଫା କରିକି ଏମିତି ପିସ୍ ପିସ୍ କରି, ଟିକେ ବଡ଼ ପିସ୍ କରି କାଟି ନେଇଛି। ତା ଦେହରେ ଆମେ ଦେବା 2 ଚାମଚ ଖଣ୍ଡେ ଦେବା ମଇଦା ଦେବା। ମଇଦା ଆଗ ଦେଇଦେବା, ପାଣି ଯାହା ଥିବ କୋବିରେ ସେ ସୋକ୍ କରିଦେବ। ତାପରେ ଆମେ ଦେବା 2 ଚାମଚ ମଇଦାରେ ଆମେ 2 ଚାମଚ ଦେବା, 3 ଚାମଚ ଦେଇଦେବା ଆମେ କର୍ଣ୍ଣଫ୍ଲୋର୍। ତାପରେ ଆମେ ଦେବା ସ୍ୱାଦ ଅନୁସାରେ ଲୁଣ। ସ୍ୱାଦ ଅନୁସାରେ ଲୁଣ ଦେବା। କିଛି କରି ପାଉଡ଼ର ଦେବା। କରି ପାଉଡ଼ର ଦେବା ଦ୍ୱାରା ଆମର କୋବିର ତେଲ ପିଇନଥାଏ। ତାପରେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେବା ଭଲ ଟେଷ୍ଟ ପାଇଁକି। ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ଦେବା, କଲର୍ ଭଲ ଆସିବ। ଗୋଲମରିଚ ଗୁଣ୍ଡ ଟିକେ ଦେଇଦେବା। ଭଲକି ମିକ୍ସ କରିଦେବା କୋବିଟିକୁ। କୋବିଟି ଭଲ ଭାବରେ କୋଟିଂ ହେଇଗଲା, ମିକ୍ସ ହେଇଗଲା। କୋବିଟା ମିକ୍ସ କରିକି ଗୋଟେ ସାଇଡ଼୍ କରି ରଖିଦେବା 10 ମିନିଟ୍ ପାଇଁ। କୋବିଟି ମ୍ୟାରିନେଟ୍ ହୋଇଗଲା। ତାପରେ ଆଉ ଯାହା ଯାହା ମସଲା ଲାଗୁଛି ଆପଣ ଦେଖିଦେଉଛି। ଏମିତି ସ୍କୋୟାର ବାରି ମୁଁ ଏମିତି କ୍ୟାପ୍ସିକମ୍ କାଟି ରଖିଛି, ପିଆଜକୁ ଏମିତି କାଟିକି ରଖିଛି। ତା ପାଇଁ ଗୋଟେ ମାନେ ଆମର ଗ୍ରେଭି ଟିକେ ମାନେ ଶୁଖିଲା ନ ହେବା ପାଇଁ ଗୋଟେ ଟମାଟୋକୁ ବାଟିକି ରଖିଛି। ଆଉ ଯେ ଆମେ କାଟିକି ଅଦା ରସୁଣ ଦେବାନି, ଆଜି ପେଷ୍ଟରେ ବନେଇବି। ପେଷ୍ଟ ଦେଇକି ବନେଇବା। ଅଦା ରସୁଣ ପେଷ୍ଟ ରଖିଛି, ଗୋଟେ ଚାମଚ ଦେବା। ଏଠି ରଖିଛି ସକ୍ସ, ଦେଖନ୍ତୁ ଏଠି chilli sauce, red chilli sauce, soya sauce, green chilli sauce, tomato sauce। ଆପଣ ସେଜୱାନି ସକ୍ସ ବି ଦେଇପାରିବେ। ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଆଜି ବନେଇବା ଚିଲି କୋବି। ତା ପାଇଁ ମୁଁ କୋବିକି ସଫା କରିକି ଏମିତି ପିସ୍ ପିସ୍ କରି, ଟିକେ ବଡ଼ ପିସ୍ କରି କାଟି ନେଇଛି। ତା ଦେହରେ ଆମେ ଦେବା 2 ଚାମଚ ଖଣ୍ଡେ ଦେବା ମଇଦା ଦେବା। ମଇଦା ଆଗ ଦେଇଦେବା, ପାଣି ଯାହା ଥିବ କୋବିରେ ସେ ସୋକ୍ କରିଦେବ। ତାପରେ ଆମେ ଦେବା 2 ଚାମଚ ମଇଦାରେ ଆମେ 2 ଚାମଚ ଦେବା, 3 ଚାମଚ ଦେଇଦେବା ଆମେ କର୍ଣ୍ଣଫ୍ଲୋର୍। ତାପରେ ଆମେ ଦେବା ସ୍ୱାଦ ଅନୁସାରେ ଲୁଣ। ସ୍ୱାଦ ଅନୁସାରେ ଲୁଣ ଦେବା। କିଛି କରି ପାଉଡ଼ର ଦେବା। କରି ପାଉଡ଼ର ଦେବା ଦ୍ୱାରା ଆମର କୋବିର ତେଲ ପିଇନଥାଏ। ତାପରେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେବା ଭଲ ଟେଷ୍ଟ ପାଇଁକି। ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ଦେବା, କଲର୍ ଭଲ ଆସିବ। ଗୋଲମରିଚ ଗୁଣ୍ଡ ଟିକେ ଦେଇଦେବା। ଭଲକି ମିକ୍ସ କରିଦେବା କୋବିଟିକୁ। କୋବିଟି ଭଲ ଭାବରେ କୋଟିଂ ହେଇଗଲା, ମିକ୍ସ ହେଇଗଲା। କୋବିଟା ମିକ୍ସ କରିକି ଗୋଟେ ସାଇଡ଼୍ କରି ରଖିଦେବା 10 ମିନିଟ୍ ପାଇଁ। କୋବିଟି ମ୍ୟାରିନେଟ୍ ହୋଇଗଲା। ତାପରେ ଆଉ ଯାହା ଯାହା ମସଲା ଲାଗୁଛି ଆପଣ ଦେଖିଦେଉଛି। ଏମିତି ସ୍କୋୟାର ବାରି ମୁଁ ଏମିତି କ୍ୟାପ୍ସିକମ୍ କାଟି ରଖିଛି, ପିଆଜକୁ ଏମିତି କାଟିକି ରଖିଛି। ତା ପାଇଁ ଗୋଟେ ମାନେ ଆମର ଗ୍ରେଭି ଟିକେ ମାନେ ଶୁଖିଲା ନ ହେବା ପାଇଁ ଗୋଟେ ଟମାଟୋକୁ ବାଟିକି ରଖିଛି। ଆଉ ଯେ ଆମେ କାଟିକି ଅଦା ରସୁଣ ଦେବାନି, ଆଜି ପେଷ୍ଟରେ ବନେଇବି। ପେଷ୍ଟ ଦେଇକି ବନେଇବା। ଅଦା ରସୁଣ ପେଷ୍ଟ ରଖିଛି, ଗୋଟେ ଚାମଚ ଦେବା। ଏଠି ରଖିଛି ସକ୍ସ, ଦେଖନ୍ତୁ ଏଠି chilli sauce, red chilli sauce, soya sauce, green chilli sauce, tomato sauce। ଆପଣ ସେଜୱାନି ସକ୍ସ ବି ଦେଇପାରିବେ। ମ୍ୟାରିନେଟ୍ ହୋଇଗଲାଣି। ଆମେ ଗୋଟେ ପ୍ୟାନ୍ ବସିছে, ପ୍ୟାନ୍ ତେଲ ଦେଇଥିଲି, ତେଲ ତାତିଗଲାଣି। କୋବି ଗୁଡ଼ିକୁ ଆମେ ଛାଣି ନେବା। କୋବି ଯଦି ଜାଗା ଦେଇଦେବା, ତାକୁ ଭଲ ଛାଣିବା। ତାପରେ ଲୋଉଟେଇ ଦେବା। ଲୋଉଟେଇ ପୋଟି ଛାଣିଲେ ଭଲ ଟିକେ ଦୁଇ ପଟରୁ ହେଇଯିବ। ଗୋଟେ ପଟ ଛାଡ଼ିଦେଲେ ତଳେ ପୋଡ଼ିଯାଇକି ଗୋଟେ ସାଇଡ଼୍ ପୋଡ଼ିଯିବ। ତାକୁ ଲୋଉଟେଇ ପୋଟି ଟିକେ ଛାଣିବା। ତାକୁ ବାରମ୍ବାର ଟିକେ ଲୋଉଟେଇ ଦେଉଥିବା, ଭଲ ବି ଦୁଇ ସାଇଡ଼୍ ହୋଇଯିବ। ସବୁପଟରୁ ସବୁପଟରୁ ଟିକେ କୋବିଟା ଭଲ ଛାଣିଗଲେ ଭଲ ଲାଗିବ ଚିଲି ଫୁଲଟା। ଦେଖନ୍ତୁ, ଏବେ କୋବିଟି ହୋଇଗଲାଣି। ଆକୁ ଛାଣି ବାହାର କରିନେବା। ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଟିକେ କ୍ୟାପ୍ସିକମ୍ ଆଉ ଆମର ପିଆଜ ଟିକେ ହାଲକେଇକି ଛାଣି ନେବା, ବେଶୀ ଛାଣିବାନି। ଏମିତି ହାଲକେଇକି ଛାଣିଲେ ଚିଲି କୋବିରେ ବହୁତ ଟେଷ୍ଟ ଲାଗିଥାଏ କଞ୍ଚା ଭାଜିବା ଅପେକ୍ଷା। ବର୍ତ୍ତମାନ ପିଆଜ କ୍ୟାପ୍ସିକମ୍ ତାକୁ କାଢ଼ି ନେବା ପ୍ଲେଟ୍କୁ। ହେଇଗଲାଣି। ବେଶୀ ଛାଣିବେନି, ଟିକେ ନରମ ହେବା ଯାଏ ଛାଣିବେ। ବେଶୀ ଛାଣିଲେ ଚିଲି କୋବିଟା ଭଲ ଲାଗିନଥାଏ, ତା ଫ୍ଲେଭରଟା କମିଯିବ। ତେଣୁକରି ହାଲକେଇକି ଛାଣିବେ। ସେମ୍ ପ୍ରୋସେସ୍ରେ ଆଉ ଯାହା କୋବି ଅଛି ସବୁ ଛାଣି ନେବା। ତାପରେ କୋବି ଟିକେ ଛାଣି ହେଇଗଲା ପରେ ଆମେ ଚିଲି କୋବି ପ୍ରସ୍ତୁତ କରିବା। ମସଲା ଦେଇକି ଅଲଗା ଯାହା ପ୍ରିପାରେସନ୍ କରିବା। ତାକୁ ଛାଣି ସାରିବା, ସବୁ ଛାଣିଦେଲା ପରେ ଯାହା ସବୁତିକ କୋବି ଛଣା ହେଇଗଲା। ଆମେ ଏବେ ଚିଲି କୋବି ପ୍ରସ୍ତୁତ କରିବା ଆରମ୍ଭ କରିବା। ଆମେ ତ କଟା ଦେବାନି, ଏଠି ଆମର ଅଦା ରସୁଣ କଟା ଦେବାନି। ଗୋଟେ ଚାମଚ ଏମିତି ଦେଇଦେଲି ପେଷ୍ଟ। ବେଶୀ ତେଲ ୟୁଜ୍ କରିବାନି, ଯେହେତୁ କୋବି ଛଣା ହେଇଛି। ଅଦା ରସୁଣର କଞ୍ଚା ଫ୍ଲେଭର ଦିଆଯାଏ, ଭାଜିଦେବା। ଟମାଟୋରେ ଯେଉଁ ବାଟିକି ରଖିଛୁ ତା ଦେଇଦେବା।
ତାକୁ ଟିକେ ଟମାଟରକୁ ପାଣି ଟିକେ ଶୁଖା ହେବା ଯାଏ ଟିକେ କଷିଦେବା। ଆମେ କୋବିରେ ଲୁଣ ଦେଇଥିଲୁ, ସେଥିପାଇଁ ଅଳ୍ପ ଲୁଣ ଦେବା। ତାକୁ ଚିଲି ସକ୍ସ ଦେଇଦେବା 1 ଚାମଚ, ସୋୟା ସକ୍ସ ଦେବା 1 ଚାମଚ, ଦେବା ଗ୍ରୀନ୍ ଚିଲି ସକ୍ସ 1 ଚାମଚ। ଏଠି କଞ୍ଚା ଲଙ୍କାର ୟୁଜ୍ କରିପାରିବେ। ମୁଁ ଛୋଟ ପିଲା ଖାଇବି ବୋଲି କଞ୍ଚା ଲଙ୍କା ଦେଇନି, ଆପଣମାନେ ଦେଇପାରିବେ। କଞ୍ଚା ଲଙ୍କା ଦେଲେ ଭଲ ଫ୍ଲେଭର୍ ଆସିଥାଏ ଏଇ ଚିଲି କୋବିର। ନିଶ୍ଚିନ୍ତ ଭାବରେ କଞ୍ଚା ଲଙ୍କାଟା ୟୁଜ୍ କରିବେ। ମୁଁ ଏଠି 2 ଚାମଚ ଦେବି ଟମାଟର ସକ୍ସ। ଏଇଟା ମୁଁ ନେଇଛି ସେଜୱାନି ଚିଲି ସକ୍ସ, ଆଉ 1 ଚାମଚ ଦେବା, ଭଲ ଲାଗିଥାଏ ଚିଲି କୋବି ଦେଲେ। ଆକୁ ବର୍ତ୍ତମାନ ଭଲ କଷିଦେବା, ଫ୍ଲେମ୍ଟାକୁ ଟିକେ ମିଡ଼ିୟମ୍ କରିଦେବା। ଦେଖନ୍ତୁ, ସସ୍ଟା ହେବା ଭିତରେ ମୁଁ ଏଥିରେ ଦେଇଦେଇ କର୍ଣ୍ଣଫ୍ଲୋର୍ ନେଇଛି 2 ଚାମଚ। ତା ଦେହରେ କିଛି ପାଣି ଆଡ଼୍ କରିକି ତାକୁ ଗୋଟେ ପ୍ୟୁରି ବନେଇବା। ଫ୍ଲୋରି ବନେଇକି ଦେବା ଆମେ ଚିଲି କୋବିରେ, ତାର କୋଟିଂଟା ଭଲ ଆସିଥାଏ। ସକ୍ସ ହେରିକା ହୋଇଗଲାଣି। ଆମେ ଭାଜି ରଖିଥିବା ପିଆଜ, କ୍ୟାପ୍ସିକମ୍ ଆଉ କୋବିକି ଦେଇଦେବା। ତାକୁ ଟିକେ ସକ୍ସ ସହିତ ଭଲ ଭାବରେ ମିକ୍ସ କରିଦେବା। ଗୋଲମରିଚ ଗୁଣ୍ଡ ଟିକେ ଦେବା। ରଖିଥିବା କର୍ଣ୍ଣଫ୍ଲୋର୍ ପାଣି ବି ଦେଇଦେବା। ତାକୁ ଭଲକି ମିକ୍ସ କରିଦେବା। ଆପଣମାନେ ଚାହିଁଲେ ଯେତେବେଳେ କାଟିକି ରସୁଣ ଅଦା ଦିଅନ୍ତି ସକ୍ସ ଦେଲାବେଳେ, ଆପଣମାନେ ଏ ବି ଫ୍ଲୋରିକି ୟୁଜ୍ କରିବେ। ମୁଁ କିନ୍ତୁ ପଛରେ ଦେଇଦେଲି। ପଛରେ ଦେଇଦେଲେ ଟିକେ ଗ୍ରେଭି ଭଳିଆ ହେବ ଚିଲି ଫ୍ଲୋରଟା, ବେଶୀ ଶୁଖା ହେବନି, ସେଥିପାଇଁ ମୁଁ ପଛରେ ଦେଲି। ଆପଣମାନେ ଆଗରୁ ଦେଇପାରିବେ। ତାକୁ ଗରମ ଗରମ ରୁଟି, ପରଟା, ଭାତ ଗରମ ଗରମ ସର୍ଭ କରିବେ, ବହୁତ ଭଲ ଲାଗିଥାଏ। ଦେଲାବେଳେ ଆପଣ ଟିକେ ହ୍ୱାଇଟ୍ର ତିଲ୍ ପକାଇଦେବେ, ରାଶି, ଆମ ଧଳା ରାଶି। ପ୍ରସ୍ତୁତ ହୋଇଗଲା ଆମର ଚିଲି କୋବି। ସର୍ଭ କରି ଦେଖାଉଛି ଆପଣମାନଙ୍କୁ। ଗୋଟେ ପ୍ଲେଟ୍କୁ ଏବେ କାଢ଼ିବା। ଦେଖନ୍ତୁ ଟେକ୍ସଚର୍ଟା କେମିତି ଅଛି ଆଉ କଲର୍ଟା ବି ଭଲ କେମିତି ଅଛି। ଆପଣମାନେ ମୋତେ ନିଶ୍ଚିନ୍ତ ଜଣାଇବେ କମେଣ୍ଟ ମାଧ୍ୟମରେ କି ଭଲ ଲାଗିଥାଏ। ନିଶ୍ଚିତ ଥରେ ଏହିପରି ଭାବରେ ବନାନ୍ତୁ, ବହୁତ ଟେଷ୍ଟ ଲାଗିଥାଏ, ପିଲାମାନେ ବି ପସନ୍ଦ କରିଥାନ୍ତି। ଯଦି ଧଳା ରାଶି ଦେଇଦେବା ସୁନ୍ଦର ଲାଗିବା ପାଇଁ। ଆଉ ସ୍ପ୍ରିଙ୍ଗ ଅନିଅନ୍ ସିଜିନ୍ ହେଇକା ସ୍ପ୍ରିଙ୍ଗ ଅନିଅନ୍ ଥିବ, ଶୀତ ଦିନ ସ୍ପ୍ରିଙ୍ଗ ପ୍ରଚୁର ପରିମାଣରେ ମିଳୁଛି। ଆପଣମାନେ ସ୍ପ୍ରିଙ୍ଗ ଅନିଅନ୍ ଦିଅନ୍ତି, ବହୁତ ହେଲ୍ଦି ବି ହୋଇଥାଏ, ବହୁତ ସୁନ୍ଦର ଲାଗିଥାଏ, ଭଲ ଲାଗିଥାଏ। କେମିତି ଲାଗୁଛି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ଜଣାଇବେ। ରେସିପି ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ମୋତେ ସବସ୍କ୍ରାଇବ୍ କରିବେ। ନମସ୍କାର।